ଖାଇବ ଖାଉଟି? 99% ରାସନ ସାମଗ୍ରୀର ବଢ଼ିଲାଣି ଦର। ଭାରି ବାଧିଲାଣି ଗତ 5 ମାସ। ଡାଲି, ଖାଇବା ତେଲ କଥା ନ କହିଲେ ଭଲ। ଗତ 5 ମାସ ହେବ ସାଧାରଣ ଖାଉଟିଙ୍କ ଟେନସନ ଯେମିତି ଥଣ୍ଡା ପଡ଼ିବାର ନାଁ ନେଉନି। କାରଣ ଖାଦ୍ୟ ଓ ପାନୀୟ ସାମଗ୍ରୀ ଦର ଉପରମୁହାଁ ହୋଇଛି। କ୍ଷୀର, ଚିନି ସହ 99% ରାସନ ସାମଗ୍ରୀ ଦର ଗତ ଫେବୃଆରୀ ପରଠୁ ମହଙ୍ଗା ହୋଇଛି। ଆମେରିକା ଇରାନ ଯୁଦ୍ଧ ଯୋଗୁଁ ଏଭଳି ସ୍ଥିତି ରହିଛି। ଉପଭୋକ୍ତା ବ୍ୟାପାର ବିଭାଗ ପ୍ରାଇସ୍ ମନିଟରିଂ ସିଷ୍ଟମ ମୁତାବକ 16 ପ୍ରମୁଖ ଖାଦ୍ୟ ସାମଗ୍ରୀ ବର୍ଗ ମଧ୍ୟରୁ 15ଟିର ଦର ବଢ଼ିଛି। ଡାଲି ଓ ତେଲ କ୍ଷେତ୍ରରେ ସର୍ବାଧିକ ଦର ବୃଦ୍ଧି ହୋଇଛି। ଚଣା ଡାଲି କିଲୋ ପ୍ରତି 4.65 ଟଙ୍କା, ହରଡ଼ ଡାଲି 5.96 ଟଙ୍କା, ମୁଗ ଡାଲି 4.55 ଟଙ୍କା, କ୍ଷୀର 3 ଟଙ୍କା, ସୋରିଷ ତେଲ 7.56 ଟଙ୍କା ମହଙ୍ଗା ହୋଇଛି। ସେହିଭଳି ଚାଉଳ 1.75 ଟଙ୍କା, ଲୁଣ 80 ପଇସା ଏବଂ 22 ପଇସା ବଢ଼ିଛି। ଚିନି ଦର ବଢ଼ିବା ପଛରେ ଇଥାନଲ ଉତ୍ପାଦନ ଲାଗି ଆଖୁ ଚାହିଦା ବୃଦ୍ଧି କାରଣ ରହିଛି। ଏଥିଯୋଗୁଁ ଚିନି ଉତ୍ପାଦନ ଲାଗି ଅପେକ୍ଷାକୃତ କମ୍ ଆଖୁ ଉପଲବ୍ଧ ହେଉଛି। ସରକାରୀ ଭଣ୍ଡାରଗୁଡ଼ିକରେ ଗହମର ପର୍ଯ୍ୟାପ୍ତ ଉପଲବ୍ଧତା କାରଣରୁ ଏହାର ଦର ନିୟନ୍ତ୍ରଣରେ ରହିଛି। ବିଶେଷଜ୍ଞ କହିଛନ୍ତି ଯେ ମୌସୁମୀ ଦୁର୍ବଳ ହେବା ଯୋଗୁଁ ଏହାର ପ୍ରଭାବ ଉତ୍ପାଦନ ଉପରେ ପଡ଼ିଛି। ଜୁଲାଇ ସୁଦ୍ଧା ଖରିଫ ଡାଲି ଚାଷ ଏରିଆ 7% ନିମ୍ନରେ ରହିଛି। ଫଳରେ ଉତ୍ପାଦନ କମିବା ଏବଂ ପାର୍ବଣ ସମୟରେ ଆମଦାନୀ ବଢ଼ିପାରେ। ଏହି ସମୟ ବେଳକୁ ଦର ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ଅଗଷ୍ଟରୁ ଆରମ୍ଭ ହେଉଥିବା ରାକ୍ଷୀ ପୂର୍ଣ୍ଣିମା, ଜନ୍ମାଷ୍ଟମୀ, ଗଣେଶ ପୂଜା, ଅକ୍ଟୋବରରେ ନବରାତ୍ରି ଏବଂ ଦୀପାବଳି ଭଳି ପର୍ବ ଡାଲି ଓ ଖାଇବା ତେଲ ଚାହିଦା ଆହୁରି ବଢ଼ାଇପାରେ ବୋଲି ସୂଚନା ମିଳୁଛି। ବିଶ୍ୱ ବଜାରରେ ମୂଲ୍ୟ ଏବଂ ଆମଦାନୀ ଖର୍ଚ୍ଚ କମ୍ ନ ରହିଲେ ଏଭଳି ବର୍ଗଗୁଡ଼ିକରେ ଦରଦାମ ବଢ଼ିପାରେ। ଇନଫର୍ମିକ୍ ରେଟିଂର ମୁଖ୍ୟ ଅର୍ଥନୀତିଜ୍ଞ ଡକ୍ଟର ମନୋରଞ୍ଜନ ଶର୍ମା କହିଛନ୍ତି, ଡାଲି ଏବଂ ଖାଇବା ତେଲ ଉପରେ ଏବେ ଚାପ ରହିଛି। ଦୁର୍ବଳ ମୌସୁମୀ ଯୋଗୁଁ ଡାଲି ଉତ୍ପାଦନ ବାଧାପ୍ରାପ୍ତ ହୋଇପାରେ। ଅନ୍ୟପଟେ ଖାଇବା ତେଲର ଆମଦାନୀ ନିର୍ଭରତା, ଅନ୍ତର୍ଜାତୀୟ ବଜାରରେ ପାମ୍ ଏବଂ ସୋୟା ତେଲ ମୂଲ୍ୟରେ ବୃଦ୍ଧି ଏବଂ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଏହା ପରିବହନ କ୍ଷେତ୍ର ଉପରେ ବାଧା ଆଣିଛି। ଉଲ୍ଲେଖଯୋଗ୍ୟ, ଜୁନ୍ରେ ଖୁଚୁରା ମୁଦ୍ରାସ୍ଫୀତି 4.38%କୁ ବଢ଼ିଥିଲା। ଆଗକୁ ଏହି ଦରଦାମ କେଉଁ ସ୍ତରକୁ ଯାଉଛି ତାହା ଏବେ ଦେଖିବାକୁ ବାକି ରହିଲା। କିନ୍ତୁ ଏହା ସ୍ପଷ୍ଟ ଯେ ଦର ଯେତେ ବଢ଼ିଲେ ବି ଏହାର ପ୍ରଭାବ ଖାଉଟିଙ୍କୁ ହିଁ ସହିବାକୁ ପଡ଼ିବ। Bureau report, Kanak digital.